ଭାଣିଜୀ ବାହାଘରକୁ ଯାଉଥିଲେ ମାମୁଁ ମାଇଁ। ବାଟରେ ବାଇକ୍ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ଆନ୍ଦପୁର ସୀମାନ୍ତ ମହୁଲଡିହା ଥାନା ଶାଳଚୁଆ ଘାଟିଠାରେ ବାଇକ୍ ଦୁର୍ଘଟଣା ଘଟି ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ମୃତକ ଦୁଇ ଜଣ ହେଉଛନ୍ତି ଠାକୁରମୁଣ୍ଡା ଥାନା ଜମନାଳିଆ ଗାଁର କୁର୍ମୁ ମହାନ୍ତ ଓ ରେବତୀ ମହାନ୍ତ। ଉଭୟେ ଆଜି ମଧ୍ୟାହ୍ନରେ ଏକ ବାହାଘର କାମରେ ଆନ୍ଦପୁର ଥାନା କାଠକଟା ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାର ସଠିକ କାରଣ ଜଣାପଡ଼ିନଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ପୋଲିସ ସହାୟତାରେ ରେବତୀଙ୍କୁ ଓ ଏକ ଆମ୍ବୁଲାନ୍ସରେ ସ୍ୱାମୀ କର୍ମଙ୍କୁ ଆନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଘଟଣାସ୍ଥଳରେ ମହୁଲଡିହା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଭାଇ, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି, ମୋ ନାମ ତପନ କୁମାର ମହାନ୍ତ, ଘର ଜାମନାଡ଼ିଆ, ଥାନା ମହୁଲଡିହା।
କ'ଣ ହେଇଥିଲା?
ଏ ଘଟଣା, ମୋ କାକା କାକି ଯାଉଥିଲେ, ବାହାଘର ଯାଉଥିଲେ କାଠକଟା। ତାପରେ ଯାଉଥିଲେ, ତାପରେ ରାସ୍ତାରେ ଆମେ ଶୁଣିବାକୁ ପାଇଲୁ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଦେଖିଲୁ ଯାଇକରି, ଗାଁ ଲୋକ ସବୁ ଦେଖୁଛନ୍ତି, କିଛି ସାହାଯ୍ୟ କରିବାର ନାହିଁ। ତାପରେ ଆମ୍ବୁଲାନ୍ସକୁ ବି କଲ୍ କଲୁ, ସିଏ ଆସିଲା ଘଣ୍ଟେ 2 ଘଣ୍ଟା ପରେ। ନହେଲେ ମୋ ଯାଉଥିଲେ ସେମାନେ କାଠକଟା। ଜାମନାଡ଼ିଆରୁ ଯାଉଥିଲେ କାଠକଟା ବାହାଘରିଆ। ତାଙ୍କ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ରେବତୀ ମହାନ୍ତ ଆଉ କର୍ମୁ ମହାନ୍ତ। ଘଟଣା ଗଲାବେଳକୁ ଆମେ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ପହଞ୍ଚି ସାରି ଦେଖିଲୁ ଦୁଇ ଜଣଙ୍କ ଯାକ ଡେଥ୍ ହେଇଯାଇଛି।
ଯେ କେମିତି, କୋଉଠି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ।
କୋଉଥିରେ ଯାଉଥିଲେ, କେମିତି?
ବାଇକ୍ରେ ଯାଉଥିଲେ। କେମିତି କିସ ତ ମୁଁ ଜାଣିନାହିଁ।
ଗଛରେ ବାଡ଼େଇ ହେଇଛନ୍ତି?
ସେଟା ମୁଁ ଜାଣିନାହିଁ। ମୁଁ ଯାଇକି ମେଡ଼ିକାଲ ଆଣିଲି, ସେଟା ଗାଁ ଲୋକ ଜାଣିଥିବେ।
ବାଇକ୍ରେ ଯାଉଥିଲେ?
ବାଇକ୍ରେ ଯାଉଥିଲେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।